ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର ମୁଖ୍ୟ ଖବର ଉପରେ। କେନ୍ଦ୍ର ସରକାରଙ୍କ ନୂଆ କୃଷି ନୀତି ଓ ଶ୍ରମ ନୀତିକୁ ବିରୋଧ କରି ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି ଶ୍ରମିକ ସଂଗଠନ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦରେ କେନ୍ଦ୍ର ସରକାରୀ କର୍ମଚାରୀ ଫେଡେରେସନ, ରାଜ୍ୟ ସରକାରୀ କର୍ମଚାରୀ ଫେଡେରେସନ, ବ୍ୟାଙ୍କ କର୍ମଚାରୀ ୟୁନିୟନ, ଜୀବନ ବୀମା କର୍ମଚାରୀ ୟୁନିୟନ ମଧ୍ୟ ସାମିଲ ହେବେ ବୋଲି ସୂଚନା ମିଳିଛି। ଓଡ଼ିଶା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼ ଓ ଝାଡ଼ଖଣ୍ଡ ସହ ରହିଥିବା ଦୀର୍ଘଦିନ ସୀମା ବିବାଦକୁ ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ତଥା ଆପୋଷ ବୁଝାମଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ନେବା ଓ ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଅନୁରୋଧ କରିବା ସହ ବିଭିନ୍ନ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚୀନ ସହ ଲାଗି ରହିଥିବା ସୀମା ବିବାଦ ମଧ୍ୟରେ ଭାରତକୁ ଆମେରିକାଠାରୁ ସ୍ୱତନ୍ତ୍ର ବିମାନ ମିଳିଛି। ଭାରତୀୟ ନୌସେନାକୁ ଆମେରିକା ସହ ହୋଇଥିବା 1.1 ଅରବ ଡଲାରର ପ୍ରତିରକ୍ଷା ବୁଝାମଣା ଆଧାରରେ ଚାରୋଟି ପୋସାଇଡନ୍ 8I ଯୁଦ୍ଧ ବିମାନ ମିଳିଛି। ଭାରତୀୟ ନୌସେନା ପାଖରେ ପୂର୍ବରୁ ମଧ୍ୟ ଆଠଟି P-8I ବିମାନ ରହିଛି, ଯାହାକୁ ଭାରତ ମହାସାଗରରେ ଚୀନ ଜାହାଜ ଓ ବୁଡ଼ା ଜାହାଜ ଉପରେ ନଜର ରଖିବା ପାଇଁ ନିୟୋଜିତ କରାଯାଇଛି। ଏହି ବିମାନ ଏବେ ପାକିସ୍ତାନ ଓ ଚୀନର ଚିନ୍ତା ବଢ଼ାଇ ଦେଇଛି। ସ୍ୱାମୀଙ୍କ ଶବ ସଂସ୍କାର କରୁନାହାନ୍ତି ସ୍ତ୍ରୀ। 4 ଦିନ ଧରି ପଡ଼ି ରହିଛି ଶବ। ସ୍ୱାମୀଙ୍କ ଘର ନିଜ ନାଁରେ କରାଇବାକୁ ଜିଦ୍ ଧରି ବସିଛନ୍ତି ସ୍ତ୍ରୀ। ପ୍ରଶାସନର ହସ୍ତକ୍ଷେପ ପରେ ହୋଇଛି ଶବ ସଂସ୍କାର। ସୂଚନା ଅନୁସାରେ ଉତ୍ତରପ୍ରଦେଶ ସିଦ୍ଧାର୍ଥନଗର ଜିଲ୍ଲାର ଉସ୍କା ବଜାର ଅଞ୍ଚଳରେ ରହୁଥିଲେ ଗଜେନ୍ଦ୍ର ପ୍ରଧାନ। ଗଜେନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଅଞ୍ଜୁ 4 ଦିନ ପର୍ଯ୍ୟନ୍ତ ସ୍ୱାମୀଙ୍କ ଶବ ସଂସ୍କାର ନ କରିବାକୁ ଜିଦ୍ ଧରିଥିଲେ। ତାଙ୍କ ଜିଦ୍ ଥିଲା, ପ୍ରଶାସନ ପ୍ରଥମେ ତାଙ୍କ ସ୍ୱାମୀଙ୍କ ଘରକୁ ତାଙ୍କ ନାଁରେ କରନ୍ତୁ, ତାପରେ ଶବ ସଂସ୍କାର କରିବେ। ଆଜି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 103ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଇନ୍ଦିରାଙ୍କ ସ୍ମୃତିଚାରଣ ଓ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଇନ୍ଦିରା ଗାନ୍ଧୀ ପାର୍କରେ ଇନ୍ଦିରାଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଓଡ଼ିଶା ପିସିସି ଏହାକୁ ଜାତୀୟ ସଂହତି ଦିବସ ଭାବେ ପାଳନ କରୁଛି। ପିସିସି ସଭାପତିଙ୍କ ସମେତ ଦଳର ଅନେକ ବରିଷ୍ଠ ନେତା ଓ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଲାଞ୍ଚ ନେଇ ଫସିଲେ ପୋଲିସ ବାବୁ। ଏକ ଜମିଜମା ମାମଲାକୁ ରଫାଦଫା ପାଇଁ 1500 ଟଙ୍କା ନେଇ ଗିରଫ ହେଲେ ଧଉଳି ଥାନା ଏସ୍ଆଇ ତୋଫାନ ଗୁରୁ। ଏସ୍ଆଇଙ୍କ ଠାରୁ ଜବତ ହୋଇଛି 1500 ଟଙ୍କା। ଜମିଜମା ମାମଲାକୁ ନେଇ ଏକ ମାମଲା ଆପୋଷ ସମାଧାନ ପାଇଁ ପ୍ରସନ୍ନ ସାହୁଙ୍କଠାରୁ 4000 ଟଙ୍କା ନେଇଛନ୍ତି। ପରେ ଏସ୍ଆଇ ଫୋନ କରି ଅଧିକ ଅର୍ଥ ଦାବି କରିଥିଲେ। ଏନେଇ ପ୍ରସନ୍ନ ଭିଜିଲାନ୍ସ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଯୋଜନାବଦ୍ଧ ଭାବେ ଏହି ପୋଲିସ ଅଧିକାରୀଙ୍କୁ ଟଙ୍କା ନେବା ବେଳେ ଗିରଫ କରାଯାଇଥିଲା। ଗିରଫ ପରେ ଏସ୍ଆଇ ତୋଫାନ ଗୁରୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବା ସିବିଆଇ ତଦନ୍ତର ଅଧିକାରକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠିଥାଏ। ତଦନ୍ତ ପାଇଁ ସିବିଆଇ କୌଣସି ରାଜ୍ୟର ଅନୁମତି ନେବ ନା ନାହିଁ, ତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଥାଏ। ଆର ଶୁଣାଣି ଆଜି ସୁପ୍ରିମକୋର୍ଟରେ କରାଯାଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଠାରେ ରଖୁଛୁ। ନମସ୍କାର।